ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ଚ୍ୟାନେଲରେ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେଇମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ମୁଁ ଗୋଟିଏ କଥା ପହଞ୍ଚାଇବାକୁ ଚାହୁଁଛି। ବସୁମତୀ ସ୍ନାନ ଯେଉଁଦିନ କରାଯାଏ, ସେଦିନ ଆମିଷ ଖିଆଯାଏ ନାହିଁ। ବହୁତ ଲୋକ ଏକଥା ଜାଣିନାହାନ୍ତି। ବସୁମତୀ ସ୍ନାନ ଦିନ ମା ବସୁମତୀଙ୍କୁ, ମା ବସୁଧାଙ୍କୁ ବା ମାଟି ମାଆଙ୍କୁ ସ୍ନାନ କରାଯାଏ। କେଉଁଥିରେ ସ୍ନାନ କରନ୍ତି ମା? ହଳଦୀ ପାଣି, ସେଥିରେ ଅଁଳା ଗୁଣ୍ଡ ମିଶିଥାଏ, ମେଥି ବଟା ହେଇକି ମାଆଙ୍କ ଦେହରେ ଲେପନ କରାଯାଏ। ମେଥି ଗୁଣ୍ଡ, ଅଁଳା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା କ୍ଷୀର, ଶୁଦ୍ଧ ଜଳ, ଏଇଥିରେ ମା ସ୍ନାନ କରନ୍ତି। କିନ୍ତୁ କିଛି ବ୍ୟକ୍ତି ବର୍ତ୍ତମାନ ଅଜଣାତ ଅବସ୍ଥାରେ ଜାଣିନାହାନ୍ତି ସେମାନେ, ସେଥିପାଇଁ ମାଆଙ୍କର ସେହି ପୂଜା ଦିନ ଆମିଷ ଖାଉଛନ୍ତି ଏବଂ ସେଦିନ ଛେଳି କଟାଯାଉଛି, ଯାହାଦ୍ୱାରା କି ମା ସେଦିନ ରକ୍ତରେ ସ୍ନାନ କରୁଛନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ନେଇଥିଲେ, ସେତେବେଳେ ମା ବସୁମତୀ ତାଙ୍କୁ ବରଣ କରିଥିଲେ। ତେଣୁ ମା ବସୁମତୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା। ତେଣୁ ବସୁମତୀ ସ୍ନାନ ଯେଉଁଦିନ କରାଯାଏ, ସେଦିନ ମାଙ୍କ ପୂଜା ସହିତ, ମା ବସୁମତୀଙ୍କର ସ୍ନାନ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କର ପୂଜାର ବହୁତ ଗୁଡ଼ିଏ ଦିନ ରହିଛି ସମ୍ପୂର୍ଣ୍ଣ ବର୍ଷ ସାରା। ଯେଉଁଦିନ ସୁଦଶା ବ୍ରତ ପଡ଼ିବ, ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ସେଦିନ ସୁଦଶା ବ୍ରତ, ମାଣବସା ଆମର ମାର୍ଗଶିର ମାସରେ, ଦୀପାବଳି ସମୟରେ, ଶରତ ପୂର୍ଣ୍ଣିମାରେ ଏବଂ ବସୁମତୀ ସ୍ନାନ ଯେଉଁଦିନ, ସେଦିନ ମାଙ୍କର ବିଶେଷ ଭାବରେ ପୂଜା କରାଯାଏ। କଳସ ସ୍ଥାପନା କରାଯିବ, ମା ସେଦିନ ସ୍ନାନ କରିବେ ହଳଦୀ ପାଣିରେ, ଅଁଳା ଗୁଣ୍ଡ, ମେଥି ଗୁଣ୍ଡ ଏସବୁ ପଡ଼ିବ ମାଙ୍କର ସ୍ନାନ ଜଳରେ, ଶୁଦ୍ଧ ଜଳରେ ସ୍ନାନ କରିବେ, ପଞ୍ଚାମୃତରେ ସ୍ନାନ କରିବେ ଏବଂ ମାଙ୍କର ବିଶେଷ ଭାବରେ ପୂଜା ମଧ୍ୟ କରାଯାଇଥାଏ ଏହି ଦିନମାନଙ୍କରେ। ମା ଲକ୍ଷ୍ମୀଙ୍କର ପୂଜାରେ ସବୁବେଳେ ଝୋଟି ଚିତା ପଡ଼ିଥାଏ। ଯେହେତୁ ବସୁମତୀ ସ୍ନାନ ଦିନ ମାଙ୍କର ବିଶେଷ ଭାବରେ ପୂଜା କରାଯାଏ, ସେଦିନ ମଧ୍ୟ ଘର ଦ୍ୱାର ସବୁଆଡ଼େ ଚିତା ପଡ଼େ। ମାଣବସାର ଭ୍ରମ ସୃଷ୍ଟି ହୁଏ, ଅର୍ଥାତ୍ ଯିଏ ବାହାରୁ ଦେଖିବ ସିଏ ଭାବିବ କି ଆଜି ମାଣ ବସିଛି। ସେମିତି ହିଁ ସବୁଆଡ଼େ ଚିତା ପଡ଼େ, କାନ୍ଥ ବାଡ଼ ସବୁଆଡ଼େ ଚିତା ପଡ଼େ, ଘରେ ମଧ୍ୟ ମାଙ୍କର ପାଦ ପଦ୍ମର ଝୋଟି ପଡ଼େ। ବହୁତ ଲୋକ ବସୁମତୀ ସ୍ନାନ ଦିନ ମା ବସୁମତୀଙ୍କର ପୂଜା କରିଥାନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା କରିନଥାନ୍ତି କିମ୍ବା ଘର ଦ୍ୱାର ସବୁଆଡ଼େ ଚିତା ପକାଇ ନଥାନ୍ତି। ଏ କଥା ମୁଁ ଆପଣଙ୍କୁ ମନରୁ କହୁନାହିଁ, ଏକଥା ପଞ୍ଜିକାରେ ଲେଖା ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ଅସଲି ଖଡ଼ିରତ୍ନ ପଞ୍ଜିକା ଯାହା ମୋ ପାଖରେ ରହିଛି, ସେଇ ପଞ୍ଜିକାରୁ ସୁଟ୍ କରିକି ମୁଁ ସବୁବେଳେ ଦେଖେଇଥାଏ, ଦେଖେଇଛି ମଧ୍ୟ ପୁରୁଣା ଭିଡ଼ିଓରେ। ସେଠି ସ୍ପଷ୍ଟ ଭାବରେ ଲେଖା ଅଛି ମାଙ୍କର ବିଶେଷ ପୂଜାର ଦିନ, ତା ଭିତରେ ରହିଛି ବସୁମତୀ ସ୍ନାନ। ତେଣୁ ଏ କଥାଟିକୁ ସମସ୍ତଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବେ। ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ବଢ଼େଇବା ପାଇଁ ଆମର ଯେଉଁମାନେ ଭବିଷ୍ୟତର ବଂଶଧର ବା ଆମର ଯୁବପିଢ଼ି ଯେଉଁମାନେ, ସେମାନେ ଏସବୁ ବିଷୟରେ ଜାଣିବା ଦରକାର। ଯେଉଁମାନେ ପୂଜା କରିବାକୁ ଭଲ ପାଆନ୍ତି, ପୂଜା କରନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ସେମାନେ ଏ କଥାଟି ଜାଣିଲେ ନିଶ୍ଚୟ ଖୁସି ହେବେ। ମାଣବସା ସମୟରେ ମାଙ୍କର ତିନି ଧୂପରେ ଯେମିତି ପୂଜା କରାଯାଏ, ବସୁମତୀ ସ୍ନାନ ଦିନ ମଧ୍ୟ ମାଙ୍କର ତିନି ଧୂପରେ ପୂଜା କରାଯାଇଥାଏ। ପ୍ରଥମ ପ୍ରହରରେ ମା ସ୍ନାନ କରନ୍ତି, ବେଶ ହେଇକି ଫୁଲ ଅଳଙ୍କାର ଏସବୁ ଲଗେଇକି ବସନ୍ତି। ଧୂପ ଦୀପରେ ମାଙ୍କର ଆଳତି ହୁଏ ଏବଂ ଫଳମୂଳ, ପଣା ଏସବୁ ଭୋଗ ଲାଗିଥାଏ। ଦ୍ୱିତୀୟ ପ୍ରହରରେ ମଧ୍ୟ ଆଳତି ଧୂପ ଏସବୁ, ଦିନ 12ଟା ପରେ ଆଳତି ଧୂପ ଏସବୁ ବଢ଼ିଲା ପରେ ମାଙ୍କର କ୍ଷୀରି, ଖେଚୁଡ଼ି, ଡାଲମା ଏସବୁ ମାଙ୍କ ପାଖରେ ଭୋଗ ଲାଗିଥାଏ, ପିଠା ମଧ୍ୟ ଭୋଗ ଲାଗିଥାଏ। ଦ୍ୱିତୀୟ ପ୍ରହର ପୂଜା ପରେ ତୃତୀୟ ପ୍ରହର ସନ୍ଧ୍ୟା ସମୟରେ ମାଙ୍କର ପୁଣି ଆଉଥରେ ଧୂପ ଆଳତି ଏସବୁ ହେଇକି ପଣା କିମ୍ବା ଫଳମୂଳ ଏସବୁ ଭୋଗ ଲାଗିଥାଏ। ଯଦି ଲକ୍ଷ୍ମୀ ନାରାୟଣ ଉଭୟ ଆପଣଙ୍କ ଘରେ ରହି ପୂଜା ପାଉଛନ୍ତି, ତାହେଲେ ମାଙ୍କର ସନ୍ଧ୍ୟା ପୂଜା ପରେ ମା ପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ବସୁମତୀ ସ୍ନାନର ପୂଜା ବିଧି ମୁଁ ଆପଣଙ୍କ ସହିତ ଲାଷ୍ଟ ଇୟର୍ ସେୟାର କରିଥିଲି। ବସୁମତୀ ସ୍ନାନରେ ପଞ୍ଚଶସ୍ୟ ବା ଗୋଟିଏ ଶସ୍ୟ ଆପଣ ମାଆଙ୍କ ପାଖରେ ପୂଜା କରିବେ। ମାଆଙ୍କୁ ଆପଣ ସ୍ଥାପନା କରିବେ ଶିଳପୁଆରେ ବହୁତ ଲୋକ ସ୍ଥାପନା କରନ୍ତି, ନଚେତ୍ ମାଟି ରଖିକି, କାହିଁକିନା ମାଟି ହିଁ ସ୍ୱୟଂ ମା ବସୁମତୀ। ତେଣୁ ମାଟି ରଖିକି ଆପଣ ମାଆଙ୍କର ପୂଜା କରିବେ। ବହୁତ ଲୋକ ଶିଳପୁଆ ରଖିଲେ ମଧ୍ୟ ସେଠି ମାଟି ରଖିଥାନ୍ତି। କଳସ ସ୍ଥାପନା ହୁଏ। ଲୁହା ଜିନିଷ, ଯେମିତିକି ଆମର କୃଷି କାର୍ଯ୍ୟରେ ଯାହା ଆବଶ୍ୟକ ହୁଏ, ସେଇଥିରୁ ଗୋଟିଏ ଜିନିଷ, କିଛି ଗୋଟିଏ ଲୁହା ଜିନିଷ ରହିକି, ପାଞ୍ଚଣ ବି ରୁହେ, ଏସବୁ ଜିନିଷ ପୂଜା କରାଯାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ରହିଛି। ମୁଁ ଲାଷ୍ଟ ଇୟର୍ ପୂଜା ଆପଣଙ୍କ ସହିତ ସେୟାର କରିଥିଲି। ଏ ବର୍ଷ ଆପଣ ଲେଖିଥିଲେ, କିନ୍ତୁ ମୋ ପୁଅର ପୂଜା, ଜନ୍ମଦିନର ପୂଜା, ସତ୍ୟନାରାୟଣ ପୂଜା ସେଦିନ ଥିଲା, ତ କାମ ଅଧିକ ଥିଲା, ସେଇଥିପାଇଁ ମୁଁ କିଛି ଡିଟେଲରେ ସୁଟ୍ କରିପାରିନଥିଲି। ଯେହେତୁ ମା ପୂଜା କରିଥିଲେ, ତ ମୁଁ ଖାଲି ପୂଜା ସରିଲା ପରେ ଆପଣଙ୍କୁ ଏମିତି ଟିକେ ଦେଖେଇ ଦେଇଥିଲି। ତ ସେମିତି ମାଆଙ୍କର ଯେତେବେଳେ ଘରେ ବି ପୂଜା କରିଥିଲି, ବିଶେଷ କିଛି ସୁଟ୍ କରିବା ସମ୍ଭବ ହେଇପାରିନଥିଲା। ଆପଣମାନେ ବୁଝିପାରୁଥିବେ, କାହିଁକିନା ମୋତେ 5ଟା ଭିତରେ ସବୁ କାମ ସାରିକି, ସମସ୍ତଙ୍କର ଖାଇବା ପିଇବା, ବାସନ ମଜା ସବୁ ସାରିଲା ପରେ ପୁଣି ସନ୍ଧ୍ୟାବେଳେ ଆମର ସତ୍ୟନାରାୟଣ ପୂଜା ପାଇଁ ସବୁ ଜିନିଷ ସଜାଡ଼ିବାର ଥିଲା।
କିପରି ମୁଁ ପୂଜା କରିଲି, ମୁଁ ଆପଣଙ୍କୁ ଅଳ୍ପ ଅଳ୍ପରେ କହିଦେଉଛି। ଯେମିତିକି ବସୁମତୀ ସ୍ନାନରେ କଳସ ସ୍ଥାପନା କରାଯାଏ ଏବଂ ମାଆଙ୍କୁ ମଧ୍ୟ ମାଟିରେ ସ୍ଥାପନା କରିଥିଲି। ଶିଳ, ଶିଳପୁଆ ଏବଂ ଲୁହା ଜିନିଷ ଗୋଟିଏ ରହିକି ମାଆଙ୍କ ପାଖରେ ପୂଜା କରାଯାଇଥିଲା। ଶସ୍ୟ ରହିଥିଲା ମୁଗ। ଆମର ଏଠି ପଞ୍ଚଶସ୍ୟ ଦିଆଯାଏନି, କେବଳ ମୁଗ। ମୋ ବାପ ଘରେ ପଞ୍ଚଶସ୍ୟ ଦିଆଯାଏ। ତ ଯେମିତି ପୂଜା ମାଆଙ୍କର କରନ୍ତି, ମା ସେମିତି ପୂଜା କରିଥିଲେ। ମୁଁ ଘରେ ସବୁଆଡ଼େ ଚିତା ପକାଇ ଦେଇଥିଲି। ତାପରେ ଠାକୁର ଘରେ ଠାକୁରଙ୍କର କାମ, ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ସ୍ନାନ ଏସବୁ କରାଯାଇଥିଲା। ମାଆଙ୍କ ପାଇଁ ଗୋଟିଏ ନୂଆ ଦୋଳି ଆସିଛି। ମାଆଙ୍କ ପାଇଁ ନୁହେଁ, ଆକ୍ଚୁଆଲି ସବୁ ଠାକୁରଙ୍କ ପାଇଁ ଆସିଛି। ଯେତେବେଳେ ଝୁଲଣ ସମୟରେ ସବୁ ଠାକୁର ବସିକି ଝୁଲିବେ, କିନ୍ତୁ ପ୍ରଥମେ ମାଆଙ୍କର ଅଧିକାର। ତେଣୁ ଯେହେତୁ ଆସିଲା ବସୁମତୀ ସ୍ନାନ ଦିନ, ତେଣୁ ମା ସେଥିରେ ପ୍ରଥମେ ବସିକି ଝୁଲିବେ। ମୁଁ ପ୍ରଥମେ ମଣ୍ଡଳ କାଟି ଦେଇଛି, କାନ୍ଥରେ ଚିତା ପକାଇ ଦେଇଛି, ଆପଣଙ୍କୁ ସବୁ ଦେଖେଇ ଦେଇଛି ଟିକେ ଟିକେ। ଚିତାରେ ସବୁ ସିନ୍ଦୁର ଲଗାଇ ଦେଇଛି। ମଣ୍ଡଳ ଭିତରେ ଶ୍ରୀଂ ଲେଖା ହେଇଛି। ତ ମାଆଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀଂ। ତାପରେ ତା ଉପରେ ମୁଁ ରଖିଦେଇଛି ଦୋଳି। ଦୋଳିରେ ମା ବସିବେ। ହଁ, ଦୋଳି କଥା ଆପଣଙ୍କର ନିଶ୍ଚୟ କମେଣ୍ଟ ଆସିବ, ଦିଦି ଓଜନ କେତେ, ପ୍ରାଇସ୍ କେତେ? ଓଜନ, ଏସବୁ ଜିନିଷର ଓଜନ ହିସାବରେ ବିକ୍ରି କରାଯାଏ ନାହିଁ, ପିସ୍ ହିସାବରେ ବିକ୍ରି କରାଯାଏ। ଛୋଟ ସାଇଜ୍ର ଦୋଳି ଆଣିଲେ କମ୍ ପଇସା ପଡ଼ିବ, ଯେମିତିକି 1000 ଟଙ୍କାରୁ ଷ୍ଟାର୍ଟ ହେଉଛି। ଯଦି ଆପଣ ବଡ଼ ଦୋଳି ଆଣିବେ, ତାହେଲେ ଇଏ ତ ଆହୁରି ଅଧିକ ଅଧିକ ଯିବ। ମୁଁ ଯେତେବେଳେ ଏ ଦୋଳି କିଣିଲି, ସେତେବେଳେ ମୁଁ ଚିନ୍ତା କରିକି ଆଣିଥିଲି କି ସବୁଠାରୁ ବଡ଼ ବିଗ୍ରହ, ଠାକୁରଙ୍କର ସବୁଠାରୁ ବଡ଼ ବିଗ୍ରହ ଯିଏ, ସେଇ ବିଗ୍ରହ ବସିପାରିଲା ଭଳି ମୁଁ ଦୋଳି ଆଣିବି। ତ ସବୁଠାରୁ ବଡ଼ ବିଗ୍ରହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବିଗ୍ରହ। ଆଉ ସବୁଠାରୁ ଓଜନ ମଧ୍ୟ, ହଁ, ଓଜନ ବୋଲି କେତେ ବୋଲି ଆପଣଙ୍କର ପ୍ରଶ୍ନ ଥିଲା, 9 କେଜି ଓଜନ। ତ ଭଗବାନ ବିଷ୍ଣୁଙ୍କର ପ୍ରତିମା ଯିଏ 9 କେଜି ଓଜନ, ତାଙ୍କୁ ସମ୍ଭାଳିଲା ଭଳି ଦୋଳି ଦରକାର ଥିଲା। ତେଣୁ ସେ ଦୋଳି ବହୁତ ବଡ଼, ସେଥିପାଇଁ ମୁଁ ନେଇକି ଆସିଥିଲି। ତ ତାର ପ୍ରାଇସ୍ ହେଉଛି 5000। ମଣ୍ଡଳ ଉପରେ ଦୋଳି, ଦୋଳି ଉପରେ ମା ବସିଲେ ଖଟୁଲିରେ। ମାଙ୍କ ପାଖରେ ବା ଦୋଳିର ତଳ ଭାଗରେ ମାଙ୍କର ବାହନ ପେଚା ଏବଂ ଦୁଇ ଯୋଡ଼ି ହାତୀ। ପିତ୍ତଳର ଦୁଇଟି ହାତୀ ମାଙ୍କ ପାଖରେ ସବୁବେଳେ ରହିକି ପୂଜା ପାଆନ୍ତି। ଶଙ୍ଖର ଦୁଇଟି ହାତୀ, ଯିଏକି ବିମାନରେ ସାମ୍ନା ଭାଗରେ ସବୁବେଳେ ରହିଥାନ୍ତି, ତାଙ୍କୁ ମଧ୍ୟ ମୁଁ ତଳକୁ ଓହ୍ଲେଇ ଆଣିଥିଲି, ମାଙ୍କ ସାମ୍ନାରେ ବା ଦୋଳି ପାଖରେ ରହିବେ, ଯେମିତିକି ପୂଜା ସ୍ଥାନଟି ଆହୁରି ଅଧିକ ସୁନ୍ଦର ଦେଖାଯିବ। କଳସ ସ୍ଥାପନାର ବିଧି ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି। ବେଲପତ୍ର, ଅଁଳାପତ୍ର, ମନ୍ଦାର ଫୁଲ ଏସବୁରେ ମୁଁ କଳସ ପୂଜା କରିଥିଲି ଏବଂ ମାଆଙ୍କ ପୂଜାରେ ଧଳା ରଙ୍ଗର ପୁଷ୍ପ, ଟଗର ପୁଷ୍ପ ଏବଂ ମାଳ ତିଆରି କରିଥିଲି ମାଆଙ୍କ ପାଇଁ। ଅଁଳା ପତ୍ର, ଦୁର୍ଲଭା ପତ୍ର ଏସବୁ ମାଆଙ୍କୁ ଅର୍ପଣ କରିକି, ମାଆଙ୍କର ଶୃଙ୍ଗାର କରିକି, ମାଆଙ୍କୁ ଦୋଳିରେ ବସେଇକି ଝୁଲେଇଥିଲି। ବସୁମତୀ ସ୍ନାନ ଦିନ ମା ଖଟୁଲିରେ ବସିକି ପୂଜା ପାଆନ୍ତି। ଯେହେତୁ ନୂଆ ଦୋଳି ଆସିଥିଲା, ପ୍ରଥମ କରି ସେଥିରେ ମା ବସିଲେ ମୋତେ ବେଶୀ ଖୁସି ଲାଗିବ, ସେଥିପାଇଁ ମୁଁ ମାଆଙ୍କୁ ଦୋଳିରେ ବସେଇକି ଝୁଲେଇଥିଲି। ମୋ ଶାଶୁଘରର ନିୟମ ଅନୁସାରେ ଛୋଟ ପିଲାମାନଙ୍କର ଜନ୍ମଦିନ ଥିଲେ ସକାଳୁ ସକାଳୁ ଠାକୁରଙ୍କ ପାଖରେ ଲଡ଼ୁ ଏବଂ ଚକୁଳି ପିଠାର ଭୋଗ ଲାଗିଥାଏ, ଫଳ ବି ତା ସହିତ ଭୋଗ ଲାଗେ। ସେଥିପାଇଁ ପ୍ରଥମ ଧୂପରେ ମାଆଙ୍କୁ ଚକୁଳି ପିଠା, ଲଡ଼ୁ ଏବଂ କଦଳୀର ଭୋଗ ଲାଗିଥିଲା। ଆପଣ କେବଳ ଫଳମୂଳ ଭୋଗ ଲଗାଇ ପାରିବେ। ମା ବୃନ୍ଦାବତୀଙ୍କ ପାଖରେ, ଦ୍ୱାର ଗଣେଶଙ୍କ ପାଖରେ ଏବଂ ସୂର୍ଯ୍ୟ ପୂଜା କରିବା ସମୟରେ କେବଳ ମିଠା ଏବଂ ଫଳର ଭୋଗ ଲାଗିଥିଲା। ଘର ଠାକୁର ଏବଂ ଈଶାଣଙ୍କ ପାଖରେ ପିଠା, ମିଠା ଏବଂ ଫଳର ଭୋଗ ଲାଗିଥିଲା। ବସୁମତୀ ସ୍ନାନ ଦିନ ଆପଣ ଯେଉଁ ପିଠା, ଡାଲମା, କ୍ଷୀରି, ଖେଚୁଡ଼ି ତିଆରି କରିବେ, ସେଥିରୁ କିଛି କିଛି ଆପଣ ବାରିଆଡ଼େ ମଧ୍ୟ ଦେବେ। କୌଣସି ବି ବିଶେଷ ପୂଜା କରାଗଲେ ଘିଅ ଅନ୍ନ ଯେତେବେଳେ ଘରେ ରୋଷେଇ କରାଯାଏ, ସେଥିରୁ କିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ମୁଖ କରିକି ଦିଆଯାଇଥାଏ, ବାହାରେ ବା ବାରିଆଡ଼େ ଦିଆଯାଇଥାଏ। ଆପଣମାନେ ଟିକିଏ ମନେ ପକାନ୍ତୁ, ମନେ ପଡ଼ିବ, ଅକ୍ଷୟ ତୃତୀୟା ଦିନ ଯେମିତି ହେଲେ ବର୍ଷା ହୁଏ। ସ୍ନାନ ପୂର୍ଣ୍ଣିମା ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ଯେମିତି ହେଲେ ଗୋଟେ ଠୋପା ହେଉ ପଛେ ବର୍ଷା ହୁଏ ଏବଂ ରଥଯାତ୍ରା ସମୟରେ ମଧ୍ୟ ବର୍ଷା ହୁଏ। ସେମିତି ବସୁମତୀ ସ୍ନାନ ଦିନ ମଧ୍ୟ ବର୍ଷା ହୁଏ। ତା ସହିତ ଜନ୍ମାଷ୍ଟମୀ ଦିନ ମଧ୍ୟ ବର୍ଷା ହୁଏ ରାତିରେ, ସାତ ମେଘ ଏକାକାର ସେଦିନ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ଦିନମାନଙ୍କରେ ଆପଣ ନିଶ୍ଚୟ ଧ୍ୟାନ ଦେବେ, ଆଜିଠାରୁ ନିଶ୍ଚୟ ଧ୍ୟାନ ଦେବେ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଇଁ କହୁଛି, ଆପଣ ଧ୍ୟାନ ଦେବେ, ପର୍ଟିକୁଲାର ଏଇ ଦିନମାନଙ୍କରେ ବର୍ଷା ହେବ ହିଁ ହେବ। ଯେତେବେଳେ ବସୁମତୀ ସ୍ନାନ ଦିନ ମୁଁ ଦ୍ୱିତୀୟ ପ୍ରହରର ଭୋଗ ରୋଷେଇ କରୁଥିଲି, ସେତେବେଳେ ମୁଁ ଚିନ୍ତା କରୁଥିଲି କି ବର୍ଷା କେତେବେଳେ ହେବ। ଠିକ୍ ସେତିକି ବେଳେ ମେଘ ଘୋଟି ଆସିଲା, କଳାହାଣ୍ଡିଆ ମେଘ, ଆଉ ବର୍ଷା ହେଲା। ମୁଁ ବି ସୁଟ୍ କରିବାକୁ ଯାଇଥିଲି ଖୁସିରେ, ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣ ଦେଖିପାରୁଥିବେ, ଏଇଠି ମୁଁ ପୂଜା କରିଛି ଆଉ ସେଇଠି ବର୍ଷା। ତ ବହୁତ ଖୁସି ଲାଗିଲା। ଏମିତି ଭାବରେ ହିଁ ଆମର ବିଶ୍ୱାସ, ଆମ ଈଶ୍ୱର ଆମ ପାଖରେ ରହିଛନ୍ତି। ଏଇ ଖରା, ଏଇ ପାଣି, ଏଇ ବର୍ଷା, ଏଇ ପବନ, ଏଇଠି ହିଁ ଆମର ଈଶ୍ୱର ଅଛନ୍ତି। ଏଇ ମାଟିରେ, ଏଇ ପାଣିରେ, ଏଇ ପବନରେ, ଗୋଡ଼ିରେ ବି ଆମ ଭଗବାନ ଅଛନ୍ତି, ଆମର ଈଶ୍ୱର ଅଛନ୍ତି। ଯେଉଁମାନେ ବିଶ୍ୱାସ କରିପାରୁନାହାନ୍ତି, ନୂତନ ପିଢ଼ିର ପିଲାମାନେ, ସେଇମାନଙ୍କୁ କହୁଛି, ଆପଣ ଥରେ ମନ ଭିତରେ ବିଶ୍ୱାସ କରି ଦେଖନ୍ତୁ, ଆପଣ ଅନୁଭବ କରିପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଈଶ୍ୱରଙ୍କୁ ଅନୁଭବ କରିପାରିବେ।
ହଳଦିଆ ରଙ୍ଗର ମିଠା ଖେଚୁଡ଼ି ଏବଂ କ୍ଷୀରି ଦ୍ୱିତୀୟ ପ୍ରହରରେ ମାଆଙ୍କୁ ଭୋଗ ଲାଗିଥିଲା। ମାଆଙ୍କୁ ଭୋଗ ଲାଗିସାରିବା ପରେ ବଳକା ଖେଚୁଡ଼ି ଏବଂ କ୍ଷୀରିକୁ ମୁଁ ଛୋଟ ପିଲାମାନଙ୍କୁ ବାଣ୍ଟି ଦେଇଥିଲି। ସବୁବେଳେ ପ୍ରତ୍ୟେକ ପୂଜାରେ ଆପଣ କିଛି ନା କିଛି ଦାନ କରିବା ପାଇଁ ନିଶ୍ଚୟ ରଖିଥିବେ। ସବୁଠାରୁ ବଡ଼ ଦାନ ହେଉଛି ଅନ୍ନଦାନ ଏବଂ ବସ୍ତ୍ରଦାନ। ମା ଲକ୍ଷ୍ମୀଙ୍କର ପ୍ରସାଦ ଅନ୍ୟମାନଙ୍କୁ ଦିଆଯାଏ ନାହିଁ, ତେଣୁ ପ୍ରସାଦକୁ ଆପଣ ଦେବେ ନାହିଁ। ଭୋଗର କିଛି ଅଂଶ ବାହାର କରିକି ଆପଣ ପିଲାମାନଙ୍କୁ ଦେଇଦେବେ। ଯଦି ଏମିତି ଅନ୍ନଦାନ ଆପଣ କରିପାରୁନାହାନ୍ତି, ଛୋଟ ପିଲା ନାହାନ୍ତି, ତାହେଲେ କୌଣସି ଆଶ୍ରମକୁ, ଶିଶୁ ଆଶ୍ରମ କିମ୍ବା ବୃଦ୍ଧାଶ୍ରମ ଅଛି, ସେଠିକୁ ଆପଣ କିଛି ଦାନ କରିପାରିବେ। ମା ବସୁମତୀଙ୍କର ଯେଉଁ ସ୍ଥାନରେ ପୂଜା କରାଯାଇଥାଏ, ସେ ସମସ୍ତ ଜିନିଷ ସନ୍ଧ୍ୟା ପୂର୍ବରୁ ବିସର୍ଜନ କରାଯାଏ। କଳସରେ ଗୋଟିଏ ଗୁଆ ଥରିଏ ହିଁ ବସିଥାଏ। ଦ୍ୱିତୀୟ ବାର ସେ ଗୁଆ ବ୍ୟବହାର କରାଯାଏ ନାହିଁ। ଯେତେବେଳେ କଳସ ଉଠେ, ସେ ଗୁଆ ମଧ୍ୟ ବିସର୍ଜନ କରାଯାଏ। ଏ ପ୍ରଶ୍ନ ବହୁତ ଥର ଆସେ, ସେଥିପାଇଁ ମୁଁ ଆପଣଙ୍କୁ ଗୁଆ ଦେଖାଇ ଦେଇଛି। ପୂଜା ସ୍ଥାନର ସବୁ ଜିନିଷ ଜଳାଶୟରେ ବିସର୍ଜନ କରାଯିବା ସହିତ ଚିତା, ହଳଦୀ ପାଣି ଯାହା ସବୁ ରହିଥାଏ, ସେସବୁ ଜାଗାରେ ପାଣି ପଡ଼ିକି ସେସବୁ ଜାଗା ଧୁଆ ହେଇଯାଏ। ବସୁମତୀ ପୂଜାର ସମସ୍ତ କାମ ସନ୍ଧ୍ୟା ପୂର୍ବରୁ ସରିଯାଇଥିଲା। ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କର ପୂଜା, ଆଳତି, ଭୋଗ ସରିବା ପରେ ସତ୍ୟନାରାୟଣ ପୂଜା କରାଗଲା। ଯେହେତୁ ପୁଅର ଜନ୍ମଦିନ ଥିଲା, ସେଇଥିପାଇଁ ମୁଁ ପୂଜାରେ ବ୍ୟସ୍ତ ରହିଲି, ଆପଣମାନଙ୍କ ସହିତ କାଲି ଭିଡ଼ିଓ ସେୟାର କରିପାରିଲି ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା କି ଗୁରୁବାର ଦିନ ସତ୍ୟନାରାୟଣ ପୂଜା କାହିଁକି କରାଯାଏ ନାହିଁ? ଏ ପ୍ରଶ୍ନ ମଧ୍ୟ ମୋ ମନରେ ଥିଲା। କାଲି କୁଳପୁରୋହିତ ଯେତେବେଳେ ଆସିଥିଲେ, ତାଙ୍କର କାଲି ଛୁତକ ହେଇଥିଲା, ସେଥିପାଇଁ ସିଏ ପୂଜା କରିଲେ ନାହିଁ। ତାଙ୍କ ସାଙ୍ଗରେ ଆଉ ଜଣେ ନନା ଆସିଥିଲେ, ସିଏ ପୂଜା କରିଲେ। ତ ମୁଁ ପଚାରିଥିଲି ନନାଙ୍କୁ କି ଗୁରୁବାର ଦିନ କାହିଁକି ପୂଜା କରାଯାଏ ନାହିଁ? ନନା କହିଲେ, କେତେକ ଜାଗାରେ ଗୁରୁବାର ଦିନ ବା ଲକ୍ଷ୍ମୀ ବାରରେ ସତ୍ୟନାରାୟଣ ପୂଜା କରିବାକୁ ବାରଣ କରନ୍ତି। କାହିଁକି ବାରଣ କରନ୍ତି, ସେମିତି କିଛି ମାନେ କାରଣ ସେ କହିଲେ ନାହିଁ, କିନ୍ତୁ ଏତିକି କହିଲେ କି କେତେକ ଜାଗାରେ ବାରଣ କରନ୍ତି, କିନ୍ତୁ ନକ୍ଷତ୍ର ଅନୁସାରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ଗୁରୁବାର ପୂଜା କରାଯାଇପାରିବ। ତ ଅଂଶର ପୂଜା କାହିଁକି ନକ୍ଷତ୍ର ଅନୁସାରେ ଗୁରୁବାର ଦିନ କରିଲେ ନାହିଁ, ସେ ପ୍ରଶ୍ନ ତ ମୁଁ ଆଉ ପଚାରି ପାରିବି ନାହିଁ। କିନ୍ତୁ କୁଳପୁରୋହିତ ନିଜେ ନିଜେ କହିଲେ କି ଯେହେତୁ ଭୂମି ଦହନ ଥିଲା, ସେଥିପାଇଁ ଆପଣଙ୍କ ପୁଅର ପୂଜା ମୁଁ ଘୁଞ୍ଚେଇକି ପରଦିନ କରିଲି, ଅର୍ଥାତ୍ ବସୁମତୀ ସ୍ନାନ ଦିନ ଶୁକ୍ରବାର ଦିନ କରିଲି। ବସୁମତୀ ସ୍ନାନ, ମା ଲକ୍ଷ୍ମୀଙ୍କର ପୂଜା ଏବଂ ଅଂଶର ଜନ୍ମଦିନ, ଏ ତିନି ଗୋଟି ଜିନିଷ ଗୋଟିଏ ଦିନରେ ଥିଲା। ସେଥିପାଇଁ ଅନ୍ନ ସହିତ କିଛି ବସ୍ତ୍ର ଦାନ ବି କରିବାକୁ ମୋର ଇଚ୍ଛା ଥିଲା। ସେଥିପାଇଁ ସନ୍ଧ୍ୟା ସମୟରେ ଯେତେବେଳେ ସତ୍ୟନାରାୟଣ ପୂଜା ସରିଗଲା, ସେତେବେଳେ ଅଂଶ ହାତରେ ହିଁ କିଛି ବସ୍ତ୍ର ଦାନ ମୁଁ କରେଇଥିଲି। ନିଜ ପିଲାମାନଙ୍କର ଜନ୍ମଦିନରେ ତାଙ୍କ ହାତରେ କିଛି ଅନ୍ନ ଏବଂ ବସ୍ତ୍ର ଯଦି ଦାନ କରେଇ ପାରିବେ, ତାହେଲେ ବହୁତ ଭଲ। ଯଦି କେକ୍ କାଟି ପାରୁନାହାନ୍ତି, ତାହେଲେ ଆଦୌ ମନ ଦୁଃଖ କରିବେ ନାହିଁ। ଆମର ସଂସ୍କୃତି ଏବଂ ପରମ୍ପରାରେ କେକ୍ କାଟିବା ନାହିଁ, ବରଂ ଦାନର ମହତ୍ତ୍ୱ ରହିଛି। ଦାନକୁ ଧର୍ମ ସହିତ ଯୋଡ଼ାଯାଇଛି। ଦାନ, ଧର୍ମ ଏ ଦୁଇଟି ଶବ୍ଦକୁ ଏକା ସାଙ୍ଗରେ ଉଚ୍ଚାରଣ କରାଯାଇଥାଏ, ଅର୍ଥାତ୍ ଦାନ କଲେ ଆମର ଧର୍ମ ହୋଇଥାଏ। ତ ଧର୍ମ ଆମେ କାହିଁକି କରିବା? ଧର୍ମ କଲେ ଆମର କ'ଣ ହୁଏ ନା, ଧର୍ମେ ପ୍ରାପତ ନରହରି, ନରହରି ଅର୍ଥାତ୍ ହରି ପ୍ରାପ୍ତ ହୁଅନ୍ତି ଧର୍ମ କରିଥିଲେ। ତେଣୁ ଧର୍ମ କରିବା ପାଇଁ ହେଲେ ଆମକୁ ଦାନ କରିବା ପାଇଁ ପଡ଼ିବ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ମୁଁ ଓଡ଼ିଆ ସହିତ ଯୋଡ଼ି ହେବେ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ପଚାରିପାରିବେ, ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।